ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ, ପୀଠରେ ଚାଲିଛି ଦଶମୀ ପୂଜା। ଶଙ୍ଖଧ୍ୱନିରେ ଉଛୁଳି ପଡୁଛି ପରିବେଶ। ସବୁଠି ଦେଖିବାକୁ ମିଳୁଛି ଭକ୍ତ ଓ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ। ମାଙ୍କ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଲାଗିଛି ଗହଳି। ଅପରାଧରେ ଓଡ଼ିଶା 11 ନମ୍ବର, ଆସିଲା ଏନ୍ସିଆରବି ରିପୋର୍ଟ। 2021-22 ତୁଳନାରେ 2023ରେ ବଢ଼ିଥିଲା ଅପରାଧ ହାର। 2023ରେ 6125 ଅପହରଣ, 1195ଟି ଦୁଷ୍କର୍ମ ମାମଲା ରୁଜୁ, 624ଟି ଘରପୋଡ଼ି ମାମଲା ରୁଜୁ। ଆଜି ଆର୍ଏସ୍ଏସ୍ ଶତବାର୍ଷିକୀରେ ଯୋଗଦେବେ ମୋଦି। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାଧାରଣ ଲୋକଙ୍କୁ କରିବେ ସମ୍ବୋଧନ। ରାଷ୍ଟ୍ରପତି ଆର୍ଏସ୍ଏସ୍ର ଅବଦାନ ପାଇଁ ସ୍ମାରକୀ ଡାକ ଟିକେଟ୍ ଏବଂ କଏନ୍କୁ କରିବେ ଉନ୍ମୋଚନ। ଉତ୍ତର ଚେନ୍ନାଇରେ ବଡ଼ ଟ୍ରାଜେଡି। ଥର୍ମାଲ ପାୱାର ଷ୍ଟେସନରେ ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। 9 ଜଣଙ୍କ ଚାଲିଗଲା ଜୀବନ, 30ରୁ ଅଧିକ ଗୁରୁତର, ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତକଙ୍କ ପରିବାର ପ୍ରତି 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ପିଏମ୍। ସେପଟେ ବଙ୍ଗୋପସାଗରରେ ଲଘୁଚାପ, 3 ଦିନ ନନଷ୍ଟପ୍ ବର୍ଷା। ବର୍ଷାରେ ଧୋଇଯିବ ଦଶହରାରୁ ଭସାଣି। 8 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 40ରୁ 50 କିଲୋମିଟର ବେଗରେ ବହିପାରେ ପବନ। ମାଲକାନଗିରିକୁ ଭୀଷଣ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ।